ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ କାର୍ତ୍ତିକ ମାହାତ୍ମ୍ୟ ବହିର ପ୍ରଥମ ଅଧ୍ୟାୟର କଥା ଶୃଙ୍ଖଳାରେ ମୁଁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଶୁଣିବା ଦେବଶର୍ମା ଏବଂ ଚନ୍ଦ୍ରହୋତ କେମିତି ମୋକ୍ଷ ପାଇଥିଲେ। ପ୍ରଥମେ ଲେଖକ ମହାଦେବ ଦାସ ନମସ୍ତେ ଦେବ ଦାମୋଦରଙ୍କୁ ପ୍ରଣାମ କରି ଲେଖା ଆରମ୍ଭ କରନ୍ତି। ଯେହେତୁ ଏଇ କାର୍ତ୍ତିକ ମାସରେ ରାଇ ଦାମୋଦରଙ୍କ ପୂଜା କରାଯାଏ, ମହାଦେବ ଦାସ କହନ୍ତି, ଯାହାର ନାମକୁ ଶରଣ କରନ୍ତି ଭକ୍ତ, ତୁମେ ଅଶେଷ ବ୍ରହ୍ମାଣ୍ଡର ନାଥ। ଯାହାର ଚରିତ ପୁଣ୍ୟ ପଥ ଦେଖାଏ, ଆରତ ଜନକୁ ଯେ ତ୍ରାହି କରେ, ଯାହାର ଅଭୟ ପଙ୍କଜ ଚରଣ ଅଛି, ବ୍ରହ୍ମା ଆଦି ସୁରମୁନି ଯେତେ ସମସ୍ତେ ତୁମକୁ ପୂଜା କରନ୍ତି। କେତେ କେତେ କାଳ ଗଲେ ବି ହେଲେ କୌଣସି ବିପତ୍ତି ନଥାଇ ଅପ୍ରମାଦେ ବଞ୍ଚିଥାନ୍ତି। ସେହି ପାଦକୁ ମହାଦେବ ଦାସ ମୁଁ ନିଜେ ସ୍ତୁତି କରି ଲେଖିବାର ଆଶା କରୁଛି। ମହାଦେବ ଦାସ କହନ୍ତି, ନିଜେ ମୁଁ ଶୂଦ୍ର କୂଳରେ ଜନ୍ମ, ମାୟାମୋହ ଜାଲରେ ପଡ଼ି କର୍ମଜଞ୍ଜାଳ ଭିତରେ ନିଜ ଆତ୍ମାର ସଦ୍ଗତି ପାଇଁ ଆକୁଳ ଚିତ୍ତରେ ମୁଁ ବିଚାର କରୁଛି କି ଏ ସଂସାରରୁ କେମିତି ତରିବି। ତେଣୁ ହେ ପ୍ରଭୁ ସଙ୍କଟ ତାରଣ ବିପଦ ମୋଚନ, ତୁମକୁ ଆଶ୍ରା କଲେ ପ୍ରମାଦ ପଡ଼େନି। ତେଣୁ ମୁଁ ଭବଭୟକୁ ଛାଡ଼ି ମୁଁ ତୁମ ଚରଣରେ ଶରଣ ଗଲି। ସୁଜନ ଜନମାନେ ମୋତେ ଦୟାକର, ଯେହେତୁ ତୁମେ ସ୍ୱଭାବେ ନିର୍ମାୟା, ତୁମ ପାଦ ତଳେ ମୋର ଆଶ୍ରା, ମୋତେ ତୁମେ ତୁମ ପାଖରେ ରଖିବ ହେ ପ୍ରଭୁ। ତୁମ ଦୟାର ସୀମା ନାହିଁ। ତେଣୁ ଏଠାରେ ହରିଙ୍କ ଚରିତ୍ର ମୁଁ କିଛି ବଖାଣିବି, ଅର୍ଥାତ ଲେଖିବି। ଏଥିରେ କୌଣସି ବାଦ ବିବାଦ କରିବ ନାହିଁ। କୃଷ୍ଣଙ୍କ ମହିମା ଦେବ ଦାନବମାନଙ୍କ ବି ଅଗୋଚର। ବ୍ରହ୍ମା ପିତା ଲୋକଙ୍କ ପରିତ୍ରାଣ ପାଇଁ ବେଦରେ ଲେଖିଲେ। ଯେହେତୁ ଚାରି ବେଦ ଅଗୋଚର, ତେଣୁ ତାର ମାନ ନିଗମ ହେଲା। ପୁଣି ବେଦରୁ ଶାସ୍ତ୍ର ଆକାରରେ ଲେଖାଗଲା ଜାଣିବା ପାଇଁ। ମନୁ ପୁରୁଷ ଶାସ୍ତ୍ରକୁ ନେଇ ମାନେ ସୁଶ୍ରୁତି ଭିଆଇଲେ। ସେହି ଶ୍ରୁତିକୁ ମୁନିଗଣ ବିଚାର କରି ବିସ୍ତାରି କରି ପୁରାଣ ରଚିଲେ। ସେହି ପୁଣ୍ୟ ପୁରାଣ ଇତିହାସକୁ ସାଧୁ ବିବେକ ପଣ୍ଡିତମାନେ ପୁରାଣ ଅର୍ଥରେ ତାକୁ ଗୀତ କରି ଲେଖିଲେ। 36 ରାଗରେ ହରିଙ୍କର ଲୀଳାଟାକୁ ଲେଖିଲେ। ସେଇ ପ୍ରଭୁଙ୍କ ଲୀଳାକୁ ପାଠ କରି ପ୍ରାଣୀ ଭବସାଗରରୁ ତରିବେ, ଆଉ ବିଷ୍ଣୁ ଚରିତ ଗୀତ ଗାଇ ଶେଷରେ କୈବଲ୍ୟ ମୁକ୍ତି ପାଇବେ। ଦୁଷ୍ଟମାନେ ତରିବେ ଏହି ପଞ୍ଚମ ବେଦ ପ୍ରସାଦେ। ହେ ପ୍ରଭୁ, ବିଚାର କରି ମୁଁ ମହାଦେବ ଦାସ କୃଷ୍ଣ ଚରିତ ଗୁଣକୁ ଗୀତରେ ଲେଖୁଛି ବୋଲି ନିଜେ ଏଠାରେ କବି ଲେଖିଛନ୍ତି। ପୂର୍ବେ ନୈମିଷାରଣ୍ୟରେ ସୂତଙ୍କ ପାଖରେ ସମସ୍ତ ମୁନିମାନେ ଥିଲେ। ସମସ୍ତ ସୂତମୁନିଙ୍କୁ ପଚାରନ୍ତି, ଯେତେ ସବୁ ଧର୍ମ କଥା କହିଲ ଶୁଣିଲୁ, ଏବେ ଲୋକଙ୍କର ହିତ ପାଇଁ ପଚାରୁଛୁ। ଯୋଗ, ତପ, ସମାଧି, ବ୍ରତ, ଯଜ୍ଞ, ତପ, ଦାନ, ତୀର୍ଥ ସବୁଥିରେ ଧର୍ମ ଅଛି। ଏହାପରେ ବି ନରନାରୀ ଘରେ ଗୃହସ୍ଥ ଜୀବନ କରି ବିଷ୍ଣୁଙ୍କୁ ପୂଜା କରନ୍ତି। ଏମିତି କେଉଁ ଧର୍ମ କଲେ ଗୃହସ୍ଥରେ ରହି ବି ନରନାରୀମାନେ ଗୃହସ୍ଥ ଜୀବନ କରି କୈବଲ୍ୟ ଭୋଗ କରି ଶେଷରେ ବୈକୁଣ୍ଠ ପ୍ରାପ୍ତି ହେବେ? ସେମିତି ଯଦି ଧର୍ମ କିଛି ଅଛି, ମୁନି ଆମକୁ ଦୟାକରି କୁହନ୍ତୁ। ସୂତମୁନି କୁହନ୍ତି, ଶୁଣନ୍ତୁ, ପଙ୍କଜ ପୁରାଣରେ ଉତ୍ତରାଖଣ୍ଡରେ ବ୍ୟାସମୁନିଙ୍କ ମୁଖରୁ ମୁଁ ଯାହା ଶୁଣିଛି, କାର୍ତ୍ତିକ ବ୍ରତ ହେଉଛି ଏକ ମହାବ୍ରତ, ସବୁ ଧର୍ମରୁ ସେ ବଡ଼। ଏବେ କହୁଛି ଶୁଣନ୍ତୁ ସେ କାର୍ତ୍ତିକ ବ୍ରତର ଧର୍ମ କଥା। ସମସ୍ତ ଧର୍ମ ଭିତରେ କାର୍ତ୍ତିକ ଧର୍ମ ହେଉଛି ସାର। ସେଥିରେ ଭାବଗ୍ରାହୀ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ ହେଉଛି କାର୍ତ୍ତିକ ବ୍ରତ, ଯେଉଁଥିରେ ବେଦପତି ବ୍ରହ୍ମା ଶିବଙ୍କ ସହିତ ଚାରି ଦିଗପାଳ ସେହି ବ୍ରତକୁ ଭଲ ପାଇଥାନ୍ତି। ଯେଉଁ ବ୍ରତରେ ସକଳ ପାପ ହରଣ କରନ୍ତି ହରି, ମୁକ୍ତି ଲଭନ୍ତି ନରନାରୀ। ଯେଉଁ ବ୍ରତରେ ରୋଗ ନାଶ ହୁଏ, ସକଳ ପାପ ଧ୍ୱଂସ ହୁଏ, ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି, ସମସ୍ତ ତୀର୍ଥଯାତ୍ରାର ଫଳ ମିଳେ ଏ ବ୍ରତରେ, ଶେଷରେ ବୈକୁଣ୍ଠପୁରକୁ ଯାଏ ମଣିଷ। ସେମିତି ଏକ ଧାର୍ମିକ ବ୍ରତ ହେଉଛି ଏ କାର୍ତ୍ତିକ ବ୍ରତ। ମନରୁ ସଂଶୟ ଦୂର କରି ଶୁଣନ୍ତୁ। ପୂର୍ବେ ଦ୍ୱାରିକାପୁରରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହିତ ଗରୁଡ଼ ପକ୍ଷୀ ଉପରେ ବସି ଦିଗ ଭ୍ରମଣ କରିବାକୁ ଇଚ୍ଛା କଲେ ସତ୍ୟଭାମା। ଚାରିଦିଗର ସମସ୍ତ ଦୁର୍ଲଭ ସ୍ଥାନ ବୁଲିକରି ସତ୍ୟଭାମା ମାନେ ଖୁସି ମନରେ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ହେ ପ୍ରଭୁ କମଳଲୋଚନ, ଦେବଙ୍କ ଦେବ ଦୀନବନ୍ଧୁ, ସଂସାରରେ ତୁମର ଲୀଳା ତୁମର ମହିମା କହିହେବନି। କାହାକୁ କେଉଁ ଭାବେ ତୁମେ ଦୟା କର ତାହା କେହି ବି ଜାଣିପାରନ୍ତିନି ତୁମର ମାୟାକୁ। 16 ସହସ୍ର ଗୋପନାରୀ, ଅଷ୍ଟ ପାଟବଂଶୀ ସମସ୍ତ ତୁମର ଭାବନି ତୁମକୁ ଭଜନ୍ତି ତୁମ ପ୍ରୀତି ପାଇବା ପାଇଁ। ତୁମେ ତାଙ୍କଠାରେ ସଦୟ, ମୁଁ ଏକଥା ଭଲ ଭାବେ ଜାଣେ। ତଥାପି ତୁମେ ମୋଠାରେ ଅଧିକ ସଦୟ।
ମୁଁ ତୁମ ସ୍ନେହ ଜାଣେ। ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମେ ତା କେବେ ଅନ୍ୟଥା ନ କର। ଏ ହେଉଛି ସବୁଠାରୁ ମୋର ବଡ଼ ଭାଗ୍ୟ। କିନ୍ତୁ ପୂର୍ବେ ମୁଁ କେଉଁ କୂଳରେ ଜନ୍ମିଥିଲି, କି ଧର୍ମ କଲି, କେଉଁ ତୀର୍ଥରେ ତପ ମାନେ ତପଦାନ କରିଥିଲି, କେଉଁ ଦେବତା ପୂଜା କରି ମୁଁ ତୁମ ଚରଣରେ ପରିଚାରୀ ହେଲି, ଏହି ଦୁର୍ଲଭ ସଂସାରରେ କେମିତି ଏହା ଲଭିଲି, ଅନୁଗ୍ରହ କରି ମୋତେ ଟିକେ କୁହନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏମିତି କଥା ଶୁଣି ଟିକେ ହସି ଚକ୍ରପାଣି କହନ୍ତି, ଶୁଣ ପ୍ରାଣସହି, ଯେବେ ତୁମର ଶ୍ରଦ୍ଧା ହୋଇଛି ମୁଁ ତୁମକୁ ମନା କରିବିନି। ଏମିତି କହି ପ୍ରଭୁ ସତ୍ୟଭାମାକୁ କହନ୍ତି, ତୁମ ପିତା ଶକ୍ରାଜିତ ଅପମାନୁ ଯୁଦ୍ଧରେ ଶତଧେନୁକୁ ହରାଇବା, ପାରିଜାତ ପୁଷ୍ପ ଇନ୍ଦ୍ରଙ୍କ ପାଖରେ ମାନେ ଥିଲା, ତାଙ୍କରିଠାରୁ ପାରିଜାତ ପୁଷ୍ପ ଆଣିବା ପାଇଁ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧରେ ଇନ୍ଦ୍ର ହାରିଲେ। ପାରିଜାତ ପୁଷ୍ପ ଇନ୍ଦ୍ରଙ୍କ ଠାରୁ ଆଣି ପୁଣି ମର୍ତ୍ତ୍ୟପୁରରେ ରଖିବା, ପୁଣି ତାଙ୍କୁ ଆଣି ଦ୍ୱାରାବତୀପୁରରେ ରଖିବା, ଯାହା ସତ୍ୟଭାମାଙ୍କ ମାନେ ତୁମ ପାଖରେ ଆସିକି ପହଞ୍ଚିଲା। ସେଇ ଅମର ବୃକ୍ଷ ପାରିଜାତ ପୁଷ୍ପକୁ ମର୍ତ୍ତ୍ୟରେ ମାନବମାନେ ଦେଖିଲେ। ପୁତ୍ର ପାଇବା ପାଇଁ ନାରଦ ମୁନିଙ୍କ ସେବା କଲେ। ପ୍ରଦ୍ୟୁମ୍ନ ପରି 10 ପୁତ୍ର ତୁମ୍ଭ ଗର୍ଭରୁ ଜାତ ହେଲେ। ତୁମେ ଯଦି ଏହି ମାନେ ଏ କଥାରେ ଶ୍ରଦ୍ଧାରେ ତୁମର ପୂର୍ବଜନ୍ମ କଥା ଶୁଣିବାକୁ ମନ ବଳାଇଛ ଚାହୁଁଛ, ମୁଁ କେମିତି ନ କହିବି? କହି ପ୍ରଭୁ ସତ୍ୟଭାମାକୁ କହନ୍ତି, କହିବି ତ, କିନ୍ତୁ ଏବେ ଆମେ ଚାଲ ଯିବା, ଏକ ଉତ୍ତମ ସ୍ଥାନରେ ବସିବା, ତାପରେ ମୁଁ ସବୁ କହିବି। ତାପରେ ପ୍ରଭୁ ଶ୍ରୀକୃଷ୍ଣ ସତ୍ୟଭାମା ଦ୍ୱାରକା ଉପବନକୁ ଗଲେ। ଗରୁଡ଼ ପୃଷ୍ଠରେ ଦୁହେଁ ଓହ୍ଲାଇ ଗରୁଡ଼କୁ ଯିବା ପାଇଁ କହିଲେ, କାରଣ ସେମାନେ ଦୁହେଁ 4 ଦିନ ଭ୍ରମଣରେ ମାନେ ଚାରିଦିଗ ଭ୍ରମଣରେ ଯାଇଥିଲେ। ଏବେ ଗରୁଡ଼କୁ ସେମାନେ ମେଲାଣି ଦେଲେ। ସତ୍ୟଭାମାଙ୍କ ହାତକୁ ଧରି ଶ୍ରୀକୃଷ୍ଣ କଳ୍ପଦ୍ରୁମ ମୂଳରେ ଯାଇ ବସିଲେ। କୃଷ୍ଣ ଆସିଥିବାରୁ ଉପବନରେ ବସନ୍ତ ଋତୁ ହେଲା। ଫଳ ପୁଷ୍ପ ସାରିସୁକ ଯେତେ ସବୁ ଉପବନରେ ଥିଲେ ନିଜ ସାମର୍ଥ୍ୟ ଅନୁସାରେ ପ୍ରଭୁଙ୍କ ସେବା କରନ୍ତି। ଫଳ ଫୁଲ ଫୁଟିବା, ସାରିସୁକମାନେ ନିଜର ନାଦରେ ବିହରଣ କରନ୍ତି, ପକ୍ଷୀଗଣ ବିହର କରନ୍ତି। ପୁଷ୍କରିଣୀ କୂଳରେ ବଟବୃକ୍ଷ ମୂଳରେ କୃଷ୍ଣ ସତ୍ୟଭାମା ବସିଲେ। କଳ୍ପଦ୍ରୁମର ମୂଳରେ ସବୁ କାମ ସିଦ୍ଧି ହୁଏ, ତେଣୁ ତାର ନାମ ହେଲା କଳ୍ପଦ୍ରୁମ। ହସିକରି ପ୍ରଭୁ କହନ୍ତି, ହେ ପ୍ରିୟେ, ସାବଧାନେ ଶୁଣ। ତୁମର ଜନ୍ମ ଧର୍ମ ସତ୍ୟ ମାନେ ଯମ ନିୟତ କୃତକର୍ମ ସବୁ ତୁମକୁ କହିବି, ଯେହେତୁ ତୁମେ ପଚାରିଲ। ଏବେ ଶୁଣ। ପୂର୍ବେ ସତ୍ୟଯୁଗ ଶେଷରେ ହିମାଳୟ ପ୍ରାନ୍ତରେ ଜଣେ ବ୍ରାହ୍ମଣ ମାୟାପୁରରେ ଥିଲେ। ତାର ଜନ୍ମ ଆତ୍ରେୟ ବଂଶରେ ହୋଇଥିଲା। ସେଇ ବ୍ରାହ୍ମଣଙ୍କ ନାମ ଥିଲା ଦେବଶର୍ମା। ସକଳ ମାନେ ରେ ସେ ନିପୁଣ ଥିଲେ, ସବୁଥିରେ ସେ ନିପୁଣ ଥିଲେ। ଦେବଶର୍ମାଙ୍କର ମାନେ ଏକ ଦୁହିତା ଥିଲା, କିନ୍ତୁ ସେ ପିଲାଦିନୁ ମା ଛେଉଣ୍ଡ। ତେଣୁ ଦେବଶର୍ମା ନିଜ ଝିଅକୁ ପିଲାଦିନୁ ପାଳିଥିଲେ। ଯେତେବେଳେ ଝିଅର ବିବାହ ବୟସ ହେବ, ସେତେବେଳେ କାହାକୁ ଗୋଟେ ମାନେ ଝିଅକୁ ମାନେ ବାହା ଦେବା ସମର୍ପିବା ଅର୍ଥରେ ଆଗରୁ ଏସବୁ ମାନେ କଥା ବିଚାର କରି ଦେବଶର୍ମା ବ୍ରାହ୍ମଣ ଏସବୁ ଭାବି ଚନ୍ଦ୍ରହ୍ରୋତ ନାମରେ ଏକ ମାନେ ବାଳକ, ଯାହାର ମାତା ପିତା କେହି ନଥିଲେ, ତାଙ୍କୁ ପିଲାଦିନୁ ନିଜ ପାଖରେ ଆଣି ରଖିଥିଲେ। ଆଉ ନାନା ବ୍ରତ ଆଦି ବିଦ୍ୟା ଦେଇ ବିବାହ ବୟସ ହେଲା ପରେ ନିଜ ଝିଅକୁ ଚନ୍ଦ୍ରହୋତ୍ର ସହିତ ବିବାହ ଦେଲେ। ଝିଅକୁ ନେଇ ବ୍ରାହ୍ମଣ ନିଜ ଗୃହରେ ବାସ କଲେ। ନିଜେ ଝିଅକୁ ଛାଡ଼ିଲେନି ସେଠି, ତ ତାକୁ ଆଣିଥିଲେ ପୁଅଟାକୁ ନିଜ, ତେଣୁକରି ଝିଅ ଜ୍ୱାଇଁକି ନିଜ ପାଖରେ ରଖିକି ଘରେ ରହିଲେ। ଏମିତି କେତେ ଦିନ ପରେ ଦେବଶର୍ମା ବ୍ରାହ୍ମଣ ନିଜର ଜ୍ୱାଇଁ ଚନ୍ଦ୍ରହୋତ୍ର ସହିତ କାଠ ଆଣିବା ପାଇଁ ବଣକୁ ଗଲା। କାଠ ଖୋଜିଲା ବେଳେ ସେଠିକୁ ଏକ ରାକ୍ଷସ ଆସିଲା। ଦୁହେଁ ଯେତେବେଳେ କାଠ ଖୋଜୁଛନ୍ତି, ସେ ରାକ୍ଷସ କୁଳିସା ଦଣ୍ଡରେ ଦୁଇ ବ୍ରାହ୍ମଣକୁ ସେଠାରେ ବଧ କରିଦେଲା। ରାକ୍ଷସ ସେଠାରୁ ପଳାଇଲା। ପ୍ରଭୁ ସତ୍ୟଭାମାକୁ କହନ୍ତୁ, ରାକ୍ଷସ ଗଲା ପରେ ମୋର ଦୂତମାନେ ସେଠାରେ ଆସିଲେ। ସେଇ ଦୁଇ ବ୍ରାହ୍ମଣକୁ ବିମାନରେ ବସାଇ ବୈକୁଣ୍ଠ ଭୁବନକୁ ନେଲେ। ଏ ଦୁଇ ବ୍ରାହ୍ମଣ ଦେବଶର୍ମା ଆଉ ଚନ୍ଦ୍ରହୋତ ନୀତି ସୂର୍ଯ୍ୟଙ୍କୁ ପୂଜା କରନ୍ତି, ତେଣୁ ସେ ଦୁହେଁ ମୋର ଅତି ପ୍ରିୟ। ତାଙ୍କର ଧର୍ମ ବଳରେ ସେ ଦୁହେଁ ମୋତେ ପାଇଲେ, ଶେଷରେ ବୈକୁଣ୍ଠପୁରକୁ ଗଲେ। ଏଇଠି ସରିଯାଇଛି ଦେବଶର୍ମା ଆଉ ଚନ୍ଦ୍ରହୋତର ମୁଖ୍ୟ କଥାଟି। ନେକ୍ସଟ ଭିଡ଼ିଓରେ ଆମେ କାର୍ତ୍ତିକ ମହାତ୍ମାର ଦ୍ୱିତୀୟ ଅଧ୍ୟାୟ କଥା ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।